ନମସ୍କାର, ଖବର ଏ ସପ୍ତାହକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ ବଜେଟ୍ରେ 1.5 ଲକ୍ଷ କୋଟିର ବ୍ୟୟବରାଦ। କୃଷି ପାଇଁ 19,408 କୋଟି, ଶିକ୍ଷା ପାଇଁ 22,631 ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ 7,700 କୋଟି। 3 କୋଟିକୁ ବଢ଼ିଲା ଏମ୍ଏଲ୍ଏ ଲ୍ୟାଡ୍। 10,000 ଟଙ୍କାରୁ ଅଧିକ ଜମା ରଖିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ଆଶା ମଉଳିଲା। ଏମାନଙ୍କ ଚିହ୍ନଟ ଓ କ୍ଷତିପୂରଣ ଦେବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ବିଧାନସଭାରେ ଉତ୍ତର ରଖି ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଉଦ୍ଧାର ପାଇଁ ଆକୁଳ ପ୍ରାର୍ଥନା। ଜାପାନ ଉପକୂଳରେ ଲାଗିଥିବା ଜାହାଜରେ କରୋନା ସଂକ୍ରମିତଙ୍କ ଭିତରେ ଫସିଛନ୍ତି ବ୍ରହ୍ମପୁର ଓଡ଼ିଆ ଇଞ୍ଜିନିୟର। 138 ଭାରତୀୟଙ୍କ ଭିତରୁ 7 ପଜିଟିଭ୍ ଚିହ୍ନଟ। ଶୀଘ୍ର ମୁକ୍ତି ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ସଭାପତି ହେଲେ ମହନ୍ତ ନିତ୍ୟଗୋପାଳ ଦାସ। ନବଗଠିତ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ମନୋନୀତ। କେବେ ନିର୍ମାଣ ହେବ ଭବ୍ୟ ମନ୍ଦିର, 15 ଦିନ ପରେ ନିଷ୍ପତ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରାଣ୍ଡ welcome ପାଇଁ ପ୍ରସ୍ତୁତ ଭାରତ। ସଜେଇ ହୋଇଛି ଅହମ୍ମଦାବାଦ ମୋଟେରା ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ମକଡ୍ରିଲ୍। ଆଗ୍ରାର ତାଜମହଲରେ ବି ଚାଲିଛି ସୌନ୍ଦର୍ଯ୍ୟକରଣ। ତେବେ ଖବର ଏହି ସପ୍ତାହର ଖବର ଅଭିଯାନ ଆରମ୍ଭ କରିବା ଚଳିତ ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ସମ୍ପର୍କିତ ଖବରରୁ। ବର୍ଷ 2020-21 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ରେ ମୋଟ 1,50,000 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି, ଯାହା ମଧ୍ୟରୁ ପ୍ରଶାସନିକ ବ୍ୟୟ ବାବଦକୁ 65,655 କୋଟି ଟଙ୍କା ଦେଇଛନ୍ତି ଅର୍ଥମନ୍ତ୍ରୀ। ତା ସହିତ 74,000 କୋଟି କାର୍ଯ୍ୟକ୍ରମ ବ୍ୟୟବରାଦରେ ଉଦ୍ଦିଷ୍ଟ। ଉନ୍ନୟନ ସଂସ୍ଥା ପାଇଁ 7,145 କୋଟି, ବିପର୍ଯ୍ୟୟ ପ୍ରଶମନ ଲାଗି 3,200 କୋଟିର ବ୍ୟୟବରାଦ ରହିଛି। ଏହା ବାଦ ଡିଏମ୍ଏଫ୍ ଓ ସରକାରୀ ଉଦ୍ୟୋଗ ଆଦିଠାରୁ ପ୍ରାୟ 6,500 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। 2020 ଆର୍ଥିକ ବର୍ଷ ଲାଗି ବଜେଟ୍ରେ ପୁଣି ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୃଷି କ୍ଷେତ୍ର ପାଇଁ ଏଥର ବଜେଟ୍ରେ 19,408 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀଙ୍କଠାରୁ ଠିକ୍ ସମୟରେ ଧାନ ସଂଗ୍ରହ ପାଇଁ ବଜେଟ୍ ବହିର୍ଭୂତ ସମ୍ବଳରୁ ପ୍ରାୟ 12,000 କୋଟି ବ୍ୟୟ କରାଯିବାର ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ଏ ବର୍ଷ କାଳିଆ ଯୋଜନାରେ 3,195 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ପରିମାଣ 5 ବର୍ଷରେ ଦୁଇଗୁଣା ହୋଇଛି। ଏଥର 7,700 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ପ୍ରସ୍ତାବ ରହିଛି। ହୃଦରୋଗ ସେବାର ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡିଆଲ କେୟାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଜ୍ୟରେ ଶିକ୍ଷା କ୍ଷେତ୍ର ପାଇଁ 2021 ବର୍ଷରେ ଖର୍ଚ୍ଚ ହେବ 22,631 କୋଟି। ଏଥର ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ୍ ବଜେଟ୍ କରାଯାଇଛି। ପୁଷ୍ଟି କୈନ୍ଦ୍ରିକ ଯୋଜନା ଲାଗି 5,210 କୋଟି ଓ ପୁଷ୍ଟି ସମ୍ବେଦନଶୀଳ ଯୋଜନା ଲାଗି ସବୁଠାରୁ ଅଧିକ 23,754 କୋଟି ବ୍ୟୟବରାଦ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀର ସାମଗ୍ରିକ ବିକାଶ ଲାଗି ଅବଢ଼ା ଯୋଜନାରେ 2021 ବଜେଟ୍ରେ 695 କୋଟିର ବ୍ୟୟବରାଦ କରାଯାଇଛି। ବିଧାନସଭାରେ ପାରିତ ହେଲା ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2020। ସଂଶୋଧିତ ବିଲ୍ ଅନୁଯାୟୀ ଏଣିକି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ପଛୁଆ ବର୍ଗଙ୍କ ଚିହ୍ନଟ କରିବେ। ଏନେଇ ଅଲଗା ଜନଗଣନା ହେବ। ତେବେ ରାଜ୍ୟ ପଛୁଆ ବର୍ଗ କମିଶନ ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତିର ସର୍ଭେ କରିବେ। 1931 ମସିହାରୁ ପଛୁଆ ବର୍ଗଙ୍କ ଗଣନା ହୋଇନାହିଁ। ଏବେ ଯେଉଁ ତଥ୍ୟ ଅଛି ତାହା 90 ବର୍ଷ ତଳର। ତେଣୁ ଏ ବିଲ୍ ପାରିତ ହେବା ପରେ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
In a historic decision, our Odisha Legislative Assembly has passed an unanimous resolution to take up survey of social and educational conditions of the people belonging to the backward classes. This will go a long way in empowering the backward classes, and I thank all the members of the House who have supported unanimously.
1993 ମସିହାରେ ଯେଉଁ ଇଏ ଥିଲା, ତାକୁ ସଂଶୋଧନ କରାହେଇଛି। ଏ ବିଲ୍ଟା ଆଜି ବିଧାନସଭାରେ ପାରିତ ହେଇଛି। ଯେମିତିକି ଶିକ୍ଷା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆମକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ଭଲ ଗୋଟେ ସୁଯୋଗ ମିଳିଲା।
ଏ OBC ଶ୍ରେଣୀର ଲୋକ କେତେ ସାମାଜିକ କ୍ଷେତ୍ରରେ ଠିକ୍, ଶିକ୍ଷାଗତ କେତେ, ତାଙ୍କ ଯୋଗ୍ୟତା କେତେ, ସରକାର ଜାଣିବା ପାଇଁ ଏଟାକୁ ବିଧେୟକ ଆଣିଛନ୍ତି ଏବଂ ସର୍ବାନ୍ତକରଣ ଗୃହରେ ଏହାକୁ ପାରିତ କରାଯାଇଛି ଏବଂ ତାହା ଲାଗୁ ହେଲା। ତେଣୁ ଏଠି ନିହାତି ଭାବରେ ଲାଭାନ୍ୱିତ ହେବ।
10,000 ଟଙ୍କାରୁ ଅଧିକ ଜମା ରଖିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରି ପାଇବା ଆଶା ମଉଳିଲା। କାରଣ 10,000 ଟଙ୍କାରୁ ଅଧିକ ବିନିଯୋଗ କରି ଠକେଇର ଶିକାର ଜମାକାରୀଙ୍କୁ ଚିହ୍ନଟ କିମ୍ବା କ୍ଷତିପୂରଣ ରାଶି ପ୍ରଦାନ ପାଇଁ ସରକାରଙ୍କ କୌଣସି ବ୍ୟବସ୍ଥା ନାହିଁ। ବିଧାନସଭାରେ ଏକଥା ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତ ଡିସେମ୍ବର 11 ଗୃହ ବିଭାଗର ଅଧିସୂଚନା ମୁତାବକ ତଦନ୍ତ କମିଶନଙ୍କୁ ପ୍ରଦତ୍ତ ସଂଶୋଧିତ ଟର୍ମସ୍ ଅଫ୍ ରେଫରେନ୍ସରେ 10,000 ଟଙ୍କାରୁ ଅଧିକ ବିନିଯୋଗକାରୀ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ସରକାରୀ ଅଧ୍ୟାପକଙ୍କ ଛୁଟି ଉପରେ ଲାଗିଲା ଅଙ୍କୁଶ। ଛୁଟି ମଞ୍ଜୁର ନ ହୋଇ ଛୁଟିରେ ରହିଲେ ଲାଗୁ ହେବ ନୋ ୱାର୍କ ନୋ ପେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଛି ଏହି କଡ଼ା ନିର୍ଦ୍ଦେଶ। ଉଚ୍ଚଶିକ୍ଷା ସଚିବ ଏନେଇ ସମସ୍ତ ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷକଙ୍କୁ ଚିଠି ଲେଖିଛନ୍ତି। କେବଳ ସମ୍ପୃକ୍ତ କଲେଜର ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ୱୀକୃତି ଦେଲେ ହିଁ ଅଧ୍ୟାପକ ଛୁଟି ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏପରିକି ଛୁଟି ନେଇ ରାଲି, ଧାରଣା, ହରତାଳରେ ଭାଗ ନେଇପାରିବେ ନାହିଁ ବୋଲି ଚିଠିରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଗଞ୍ଜାମ ଗୋଳନ୍ଥରା ଟ୍ରାଜେଡି ପାଇଁ ଦାୟୀ ସମ୍ପୃକ୍ତ ବସ୍ର ଚାଳକ। ଏଭଳି ଦୁର୍ଘଟଣା ପଛରେ ପରିବହନ କିମ୍ବା ଶକ୍ତି ବିଭାଗର କୌଣସି ତ୍ରୁଟି ନଥିବା ଦର୍ଶାଇ ଡ୍ରାଇଭର ଉପରେ ଦୋଷ ଲଦିବା ପରେ ଝାଡ଼ିଝୁଡ଼ି ବସିପଡ଼ିଛନ୍ତି ଉଭୟ ବିଭାଗ। ଏ ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ପରିବହନ ମନ୍ତ୍ରୀ ଦେଇଥିବା ତଥ୍ୟକୁ ନେଇ ଉଠିଛି ପ୍ରଶ୍ନ। ଏ ଦୁର୍ଘଟଣା ପାଇଁ ଦାୟୀ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଜେଇ ଓ ଶକ୍ତି ବିଭାଗର 2 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ପରିବହନ ମନ୍ତ୍ରୀ ପୂର୍ବରୁ ଉତ୍ତର ଦେଇଥିଲେ।
ସେତେବେଳେ ମଧ୍ୟ ଦୁଇ ପ୍ରକାର ଦୁଇଟା କଥା କହିଛି। ଲାଇନ୍ ଲୋ ଲେଭେଲ୍ ଲାଇନ୍ ଥିବା ଫଳରେ ଏ ଦୁର୍ଘଟଣା ଘଟିଲା ଏବଂ ଡ୍ରାଇଭର ଜାଣି ଜାଣିକିରି ସେ ଲୋ ଲାଇନ୍ ଭିତରେ ଏଇଟା ବଡ଼ ବସ୍ଟାକୁ, ସ୍ଲିପର କୋଚ୍ ବସ୍ଟାକୁ ନେବାଟା ଉଚିତ ନଥିଲା। ସେତେବେଳେ ମଧ୍ୟ କହିଛି ଏବଂ ଆଜି ମଧ୍ୟ ଗୃହରେ ସେ କଥା କହିଛି। ବିଭାଗ ଲୋ ଲାଇନ୍ରେ ଥିଲା ତ ମାନିଛି, ଆଉ ଉତ୍ତର ଆମେ ଦେଇଛୁ 12 ଫୁଟରେ ଥିଲା 11 କେବି ଲାଇନ୍ ବୋଲି ଆମେ ଦେଉଛୁ, ଯେଉଁଟା 20 ଫୁଟରେ ରହିବା କଥା।
ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଏଭଳିଆ ଦୁର୍ଘଟଣା ନ ଘଟିବ, ସେଥିପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁରା ସମସ୍ତ ଜିଲ୍ଲାପାଳ, ଏସ୍ପି, ସମସ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭବିଷ୍ୟତରେ ଏଭଳି ଅଘଟଣ ନ ଘଟିବ ସେଥିପାଇଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରାଯାଉଛି।
8 ମିଟର ଉପରେ ତାର ରହିବା କଥା। ଆଜି ବାସ୍ତବିକ ସେତିକି ଅଛି କି? ବାଉଁଶ ଖୁଣ୍ଟରେ ତାର ଗୋଡ଼ା ହେଇ ହେଇ ଚାଲିଛି। ସେ ବିକଳ ଦୃଶ୍ୟ ଦେଖିଲା ପରେ ଆମେ ପ୍ରଥମ ଆଡ଼ଜର୍ନମେଣ୍ଟ ନୋଟିସ୍ ଦେଇଥିଲୁ। ଏଇଟା ମୂଳ ମୌଳିକ ବିଭାଗ ହେଉଛି ଶକ୍ତି ବିଭାଗର। ବିଭାଗ ଜଣ ଘର ଜଣଙ୍କର, ଆଉ ଜଣେ ଉତ୍ତର ଦେବ ନା ଏଇଟା କ'ଣ ହେଇଛି ନ ହେଇଛି।
ପାରାଦୀପରେ ଖୋଲିବ ପୋର୍ଟ ଜନସ୍ୱାସ୍ଥ୍ୟ ୟୁନିଟ୍। ଏଥିପାଇଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପୋର୍ଟ ଚେୟାରମ୍ୟାନ୍ ରିଙ୍କେଶ ରାୟଙ୍କ ଉପସ୍ଥିତିରେ ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ରିଜନାଲ ଡାଇରେକ୍ଟର ଡକ୍ଟର ଏସ୍.କେ. କରଙ୍କ ଉପସ୍ଥିତିରେ ଏମ୍ଓୟୁରେ ସ୍ୱାକ୍ଷରିତ ହୋଇଛି। ମଧୁବନ ଭୂୟାଁ ଛକରେ ଥିବା ପୁରୁଣା ଡିସ୍ପେନ୍ସରୀରେ 4 ଶଯ୍ୟା ବିଶିଷ୍ଟ ଜନସ୍ୱାସ୍ଥ୍ୟ ୟୁନିଟ୍ ତିଆରି ହେବ। ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକରେ ଚିକିତ୍ସା ବ୍ୟବସ୍ଥାକୁ ନେଇ ସବୁ ସରକାରୀ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। ମେଡିକାଲ କଲେଜର ଅଧୀକ୍ଷକ, ଅଧ୍ୟକ୍ଷ ଓ ଡିନ୍ଙ୍କୁ ନୋଟିସ୍ କରାଯିବା ସହିତ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟିଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏସ୍ସିବି କଟକରେ ଚିକିତ୍ସାର ଦୁରବସ୍ଥାକୁ ନେଇ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ନିଜ ଆଡ଼ୁ ହାଇକୋର୍ଟ ତାକୁ ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣ କରିଛନ୍ତି। ଉତ୍ତମ ଚିକିତ୍ସା ନ ପାଇ ଜଣେ ବ୍ୟକ୍ତି କେମିତି ହଇରାଣ ହୋଇଛନ୍ତି, ଏସ୍ସିବି କର୍ତ୍ତୃପକ୍ଷ କିଭଳି ଏଥିପ୍ରତି ଉଦାସୀନତା ଦେଖାଇଛନ୍ତି, ତାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଭୁବନେଶ୍ୱର ଏମ୍ସରେ ହିନ୍ଦୀ ଭାଷା ବ୍ୟବହାର ପାଇଁ ପ୍ରକାଶ ପାଇଥିବା ନିର୍ଦ୍ଦେଶନାମାକୁ ନେଇ ବିବାଦ। ବିଜେଡି ଏହାକୁ ନେଇ ଆପତ୍ତି ଉଠାଇବା ସହିତ ଏମ୍ସ ନିର୍ଦ୍ଦେଶିକା ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଦାବିପତ୍ର ପ୍ରଦାନ କରିଛି। କଂଗ୍ରେସ ମଧ୍ୟ ନିଷ୍ପତ୍ତିକୁ ବିରୋଧ କରିଥିବା ବେଳେ ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ହିନ୍ଦୀ ଭାଷା କେବଳ ଷ୍ଟାଫ୍ ଓ ପ୍ରଶାସନିକ କାର୍ଯ୍ୟ ପାଇଁ ଲାଗୁ ହୋଇଛି। ରୋଗୀଙ୍କ ପାଇଁ ଫର୍ମ ପୂରଣ ଓଡ଼ିଆ ଓ ଇଂରାଜୀରେ ହିଁ ହେଉଛି। ଛତିଶଗଡ଼ ହମିରପୁର ମା ଝିଅ ଡବଲ ମର୍ଡର ମାମଲାରେ ଅନ୍ୟତମ ଅଭିଯୁକ୍ତ ଅନୁପ ସାଇଙ୍କୁ ପୁଣି ରିମାଣ୍ଡରେ ନେବାକୁ ଚାହୁଁଛି ଛତିଶଗଡ଼ ପୋଲିସ। ତାଙ୍କର 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବାକୁ ପୋଲିସ ରାୟଗଡ଼ କୋର୍ଟରେ ଆବେଦନ କରିଛି। 3 ଦିନିଆ ରିମାଣ୍ଡ ସହିତ ଅନୁପଙ୍କ ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯାଇଛି। ସୋମବାର ମାମଲାର ଶୁଣାଣି ହେବ। ସେପଟେ ରାୟଗଡ଼ ପୋଲିସ ରାତି ଅଧିଆ ଉଠାଇ ନେବାକୁ ଧମକ ଚମକ ଦେଉଥିବା ଅଭିଯୋଗ କରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ଅନୁପ ସାଇଙ୍କ ପରିବାର। ଜିଲ୍ଲାପାଳଙ୍କୁ ଫେରା ଦେବା ଲାଗି ଅନୁପଙ୍କ ପତ୍ନୀ, ପୁଅ ଓ ଝିଅ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି। ଅନୁପଙ୍କ ବଡ଼ ଭାଇ କହିଛନ୍ତି, ଯଦି ଆମକୁ ସୁରକ୍ଷା ନ ମିଳେ ଆମେ ସମସ୍ତେ ବିଷ ପିଇଦେବୁ। ତେବେ ତଦନ୍ତ ତା ବାଟରେ ଯାଉ, ଆମେ ସେଥିରେ ହସ୍ତକ୍ଷେପ କରୁନାହୁଁ। ରାୟଗଡ଼ ପୋଲିସ ଆମ ପରିବାରକୁ ବାରମ୍ବାର ନୋଟିସ୍ ପଠାଉଛି। ଆମେ ଏଠି ବସି ରହିବୁ, କୁଆଡ଼େ ଯିବୁନି, ନଚେତ୍ ଆମକୁ ମାରିଦେବେ। ବାଘୁଣୀ ସୁନ୍ଦରୀକୁ ପୁଣି ଟ୍ରାଙ୍କୁଲାଇଜ୍ କରାଯାଇଛି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ରାୟଗଡ଼ା ଏନକ୍ଲୋଜରରେ ଏବେ ବାଘୁଣୀ ସୁନ୍ଦରୀ ରହିଛି। ସେ ମୋଟା ହେବାରୁ ବେକରେ ଲାଗିଥିବା ରେଡିଓ କଲାର ଚାପି ହୋଇଯାଉଛି। କାଳେ ଏହାଦ୍ୱାରା ବାଘୁଣୀର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ବାହାର କରାଯାଇଛି। ଶିମିଳିପାଳ ଓ ସାତକୋଶିଆର ଡାକ୍ତରୀ ଦଳଙ୍କ ଉପସ୍ଥିତିରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ସାତକୋଶିଆ ଡିଏଫ୍ଓ ରାମାସ୍ୱାମୀ ପି।
କରୋନାର ପ୍ରକୋପ ଭିତରେ ଫସି ରହିଛନ୍ତି ଓଡ଼ିଆ ଯୁବକ। ଜାପାନର ୟୋକୋହାମାରେ ଅଟକିଥିବା ଏକ ବିରାଟକାୟ ଲକ୍ଜୁରୀ ଜାହାଜରେ ଫସି ରହିଛନ୍ତି ବ୍ରହ୍ମପୁର ଜଣେ ଯୁବ ଇଞ୍ଜିନିୟର। ସେହି ଜାହାଜରେ 8 ଭାରତୀୟଙ୍କ ସମେତ 621 ଜଣଙ୍କୁ ଆକ୍ରାନ୍ତ କରିଛି ଭୟଙ୍କର କରୋନା। ଫଳରେ ନା କୌଣସି ଯାତ୍ରୀଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଉଛି, ନା କାହାକୁ ଭିତରକୁ ଛଡ଼ାଯାଉଛି। ଖବର ପାଇବା ପରେ ପରିବାର ଲୋକେ ଉଦ୍ଧାର ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ପାଇଁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁତାରେସଙ୍କ ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। ଜମ୍ମୁ କାଶ୍ମୀରକୁ ନେଇ ବିବାଦୀୟ ମନ୍ତବ୍ୟ ପରେ ଗୁତାରେସଙ୍କ ମଧ୍ୟସ୍ଥତା ଆଗ୍ରହକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ଏବଂ ଆଗକୁ ମଧ୍ୟ ରହିବ। ପାକିସ୍ତାନ ଦ୍ୱାରା ଅବୈଧ ଭାବେ ଅଧିକୃତ କାଶ୍ମୀର ସମସ୍ୟାର ସମାଧାନ ଉପରେ ଏବଂ ତାହାକୁ ଖାଲି କରିବା ଦିଗରେ ୟୁଏନ୍ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଭାରତର ବୈଦେଶିକ ବ୍ୟାପାର ମୁଖପାତ୍ର ରବିଶ କୁମାର। ନିର୍ଭୟା ମାମଲାରେ 4 ଦୋଷୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ। ପରିବାରବର୍ଗଙ୍କୁ ଶେଷଥର ଭେଟିବା ପାଇଁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ 4 ଦୋଷୀଙ୍କୁ ତାରିଖ ଠିକ୍ କରିବାକୁ କହିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ମାର୍ଚ୍ଚ 3 ସକାଳ 6ଟାରେ ତିହାର ଜେଲ୍ରେ ଫାଶୀ ପାଇଁ ଦିନ ଧାର୍ଯ୍ୟ ହୋଇଛି। ମହନ୍ତ ନିତ୍ୟ ଗୋପାଳ ଦାସ ହେଲେ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ। ସେହିପରି ଚମ୍ପତ ରାୟ ସାଧାରଣ ସମ୍ପାଦକ ହୋଇଛନ୍ତି। ଆଇନଜୀବୀ କେ ପରାଶରନଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଅନୁଷ୍ଠିତ ରାମ ମନ୍ଦିର ଟ୍ରଷ୍ଟର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ସେହିପରି ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ରଙ୍କୁ ରାମ ମନ୍ଦିର ନିର୍ମାଣ କମିଟିର ମୁଖ୍ୟ ଭାବେ ମନୋନୀତ କରାଯାଇଛି। ପୁଣେର ଗୁରୁ ଗୋବିନ୍ଦ ଦେବଗିରି ହୋଇଛନ୍ତି ମନ୍ଦିର ଟ୍ରଷ୍ଟ କୋଷାଧ୍ୟକ୍ଷ। ବୈଠକରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର 7 ଜଣ, 5 ଜଣ ମନୋନୀତ ଓ 3 ଜଣ ସଂସ୍ଥାପକ ସଦସ୍ୟ ଉପସ୍ଥିତ ରହିଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥ ସଞ୍ଜୟ ହେଗଡେ ଓ ସାଧନା ରାମଚନ୍ଦ୍ରନ ଦିଲ୍ଲୀର ଶାହିନବାଗରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଶାହିନବାଗର ବାସିନ୍ଦା ଏବଂ ବିଶେଷ କରି ମହିଳାଙ୍କ ସହିତ ଦୁଇ ମଧ୍ୟସ୍ଥ ଆଲୋଚନା କରିଛନ୍ତି। ତେବେ ଗଣମାଧ୍ୟମଠାରୁ ଦୂରରେ ରହି ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ଲାଗି ଆନ୍ଦୋଳନକାରୀ ମହିଳାଙ୍କୁ ମଧ୍ୟସ୍ଥ ପ୍ରସ୍ତାବ ଦେଇଥିଲେ। 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ଯୋଗୁଁ ଶାହିନବାଗ କାଳିନ୍ଦୀ କୁଞ୍ଜ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏଣୁ ରାସ୍ତା ଅବରୋଧ ହଟାଇବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ଲାଗି ଅହମ୍ମଦାବାଦ ମହାନଗର ନିଗମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଭାରତ ଗସ୍ତ ଅବସରରେ ସିଏଏ ଏବଂ ଏନ୍ଆର୍ସି ପ୍ରସଙ୍ଗରେ ଚର୍ଚ୍ଚା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କରିବା ନେଇ ଆମେରିକା ପ୍ରଶାସନ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହା ବି କୁହାଯାଇଛି ଯେ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ଟ୍ରମ୍ପ ଧାର୍ମିକ ସ୍ୱାଧୀନତା ପ୍ରସଙ୍ଗ ଉଠାଇବେ। ଭାରତ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସିଏଏ ଓ ଏନ୍ଆର୍ସି ନେଇ ଗସ୍ତ ବେଳେ ଟ୍ରମ୍ପ ଆଲୋଚନା କରିବେ କି ପ୍ରଶ୍ନର ଉତ୍ତର ଦେଇ ହ୍ୱାଇଟ୍ ହାଉସ୍ ଅଫିସର କହିଛନ୍ତି, ଆମେରିକା ପାଇଁ ଗଣତନ୍ତ୍ର ମୂଲ୍ୟବୋଧ ଓ ଧାର୍ମିକ ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେରିକାର ପ୍ରଥମ ମହିଳା ତଥା ରାଷ୍ଟ୍ରପତି ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ଦିଲ୍ଲୀ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଦୂରେଇ ଦିଆଗଲା। ମେଲାନିଆ ଟ୍ରମ୍ପଙ୍କ ହ୍ୟାପିନେସ୍ ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମରୁ କେଜରିୱାଲ ଓ ସିସୋଦିଆଙ୍କୁ ବାହାର କରି ଦିଆଯାଇଥିବା ଅଭିଯୋଗ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମେଲାନିଆଙ୍କ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ସାମିଲ ହେବେ ନାହିଁ। ପୂର୍ବରୁ ଚର୍ଚ୍ଚା ହେଉଥିଲା, ମେଲାନିଆ ଦିଲ୍ଲୀ ସରକାରଙ୍କ ହାପିନେସ୍ ସ୍କୁଲ ପରିଦର୍ଶନ ବେଳେ ସ୍କୁଲ ପରିସରରେ ତାଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲ ସ୍ୱାଗତ କରିବେ ଓ ସାଥିରେ ସିସୋଦିଆ ରହିବେ। ସ୍ଥଳସେନାରେ ମହିଳାଙ୍କୁ ମିଳିବ କମାଣ୍ଡ ନିଯୁକ୍ତି। ସରଳ ଭାବେ କହିବାକୁ ଗଲେ କୌଣସି ସେନା ବାଟାଲିୟନର କମାଣ୍ଡିଂ ଅଫିସର ହୋଇପାରିବେ ମହିଳା ସେନାଧିକାରୀ। ମହିଳାଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ତେବେ ବର୍ତ୍ତମାନ ପାଇଁ ସେନାର ଲଢୁଆ ଶାଖାଗୁଡ଼ିକରେ ମହିଳାଙ୍କୁ ନିଯୁକ୍ତି ମିଳିବନି। ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ କେନ୍ଦ୍ରକୁ 3 ମାସର ଡେଡଲାଇନ୍ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସିଭିସି ଓ ସିଆଇସି ନିଯୁକ୍ତି ନେଇ କେନ୍ଦ୍ର ସରକାର ଆପଣାଇଥିବା ପ୍ରକ୍ରିୟା ଉପରେ କଂଗ୍ରେସ ଆପତ୍ତି ଉଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନେଇ ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକ ବସିଥିଲା। ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଆପତ୍ତି ଉଠାଇଥିଲେ ବୋଲି ସୂତ୍ରରୁ ସୂଚନା ମିଳିଛି। ପୂର୍ବତନ କାର୍ମିକ ଓ ତାଲିମ ବିଭାଗର ସଚିବ ତଥା ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସଚିବ ଥିବା ସଞ୍ଜୟ କୋଠରୀଙ୍କୁ ସିଭିସି ଭାବେ ଏବଂ ପୂର୍ବତନ ସୂଚନା ପ୍ରସାରଣ ବିଭାଗର ସଚିବ ତଥା ସୂଚନା କମିଶନର ଥିବା ବିମଲ ଜୁକ୍ଲାଙ୍କୁ ସିଆଇସି ଭାବେ ନିଯୁକ୍ତି ଦେବାକୁ ନିଯୁକ୍ତି କମିଟି ନିଷ୍ପତ୍ତି ନେଇଛି। ଅଧୀର ରଞ୍ଜନ ଦୁଇ ଅଧିକାରୀଙ୍କ ନାଁକୁ ନେଇ ଆପତ୍ତି କରିନାହାନ୍ତି, ହେଲେ କେନ୍ଦ୍ର ସରକାର ଯେଉଁ ପ୍ରକ୍ରିୟା ଆଧାରରେ ନିଯୁକ୍ତି କଲେ ତାକୁ ନେଇ ଆପତ୍ତି ଉଠାଇଛନ୍ତି। ଦୁଷ୍କର୍ମ ଅଭିଯୋଗରେ ଫସିଲେ ଉତ୍ତରପ୍ରଦେଶର ଆଉ ଜଣେ ବିଜେପି ବିଧାୟକ। ଉଦୋହି ଜିଲ୍ଲାର ଜ୍ଞାନପୁରର ବିଧାୟକ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ବିରୋଧରେ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ଏହି ମାମଲାରେ ବୁଧବାର ଥାନାରେ ବିଧାୟକଙ୍କ ସମେତ 6 ଜଣଙ୍କ ବିରୋଧରେ ଏତଲା ଦାୟର ହୋଇଛି। ପୀଡ଼ିତାଙ୍କ କହିବା ଅନୁଯାୟୀ ବିଧାୟକଙ୍କ ପୁତୁରା ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲେ। 6 ବର୍ଷ ଧରି ତାଙ୍କୁ ସେ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି। 2017 ବିଧାନସଭା ନିର୍ବାଚନ ସମୟରେ ସେ ତାଙ୍କୁ ଏକ ହୋଟେଲରେ ବନ୍ଧକ କରି ରଖିଥିଲେ। ଏ ସମୟରେ ବିଧାୟକ ରବୀନ୍ଦ୍ରନାଥ ତ୍ରିପାଠୀ ଏବଂ ଆହୁରି କିଛି ବ୍ୟକ୍ତି ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ବିଧାୟକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦିଆଯାଇଥାନ୍ତା ହିନ୍ଦୁ ଆତଙ୍କବାଦର ରୂପ।
ଏ ଆକ୍ରମଣ ପରେ ସେତେବେଳେ ଜୀବିତ ଧରାପଡ଼ିଥିବା ଏକମାତ୍ର ଆତଙ୍କବାଦୀ ଅଜମଲ କସାବ ପାଇଥାନ୍ତା ଭାରତୀୟ ନାଗରିକର ପରିଚୟ। 26/11 ଆକ୍ରମଣ ଘଟଣାକୁ ହିନ୍ଦୁ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ସହିତ କସାବକୁ ବେଙ୍ଗାଲୁରୁର ବାସିନ୍ଦା ଭାବେ ଅଭିହିତ କରିବା ଲାଗି ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ପକ୍ଷରୁ ଉଦ୍ୟମ ଚାଲିଥିଲା। ଏପରିକି କସାବର ନାଁ ସମୀର ଦିନେଶ ଚୌଧୁରୀ ଓ ତା ହାତରେ ଲାଲ ସୂତା ଦେଖିବାକୁ ମିଳିଥାନ୍ତା ବୋଲି ନିଜ ପୁସ୍ତକ ଲେଟ୍ ମି ସେ ଇଟ୍ ନାଓରେ ଉଲ୍ଲେଖ କରିଛନ୍ତି ମୁମ୍ବାଇର ତତ୍କାଳୀନ ପୋଲିସ କମିଶନର ରାକେଶ ମାରିଆ। ଦେଶର ସବୁଠାରୁ ବଡ଼ ଆତଙ୍କବାଦୀ ଘଟଣା ସମ୍ପର୍କରେ ମାରିଆ ତାଙ୍କ ବହି ମାଧ୍ୟମରେ ଏଭଳି ଆହୁରି ଅନେକ ବିସ୍ଫୋରକ ତଥ୍ୟ ଉଲ୍ଲେଖ କରିଛନ୍ତି।